ସାଙ୍ଗମାନେ, ମୋର ବହୁତ ଭାଇ ଭଉଣୀମାନେ ମୋତେ ସମସ୍ତେ କହିଥିଲେ, ଭାଇ ଗୋଟେ ଭିଡ଼ିଓ ବନାଅ ଥମ୍ବନେଲ୍ ଉପରେ। ତ ଭାଇ, ଏଇ ଭିଡ଼ିଓଟା ମୁଁ ବନାଉଛି କେମିତି ଗୋଟେ HD ଥମ୍ବନେଲ୍ଟେ ବହୁତ ଅଳ୍ପ ସମୟରେ ବନାନ୍ତି। କାହିଁକିନା ଭାଇମାନେ, ଗୋଟେ ଥମ୍ବନେଲ୍ଟେ ଆମ ଚ୍ୟାନେଲ୍ ପାଇଁ ନିହାତି ଜରୁରୀ। ଭଲ ଭଲ ଥମ୍ବନେଲ୍ ହେଲେ ଭିଡ଼ିଓ ଗୁଡ଼ା ସବୁ କ୍ଲିକ୍ ହେବ ଆଉ ଚ୍ୟାନେଲ୍ଟା ଆମର ଗ୍ରୋଥ୍ ହେବ। ତ ଭାଇ, ମୁଁ ଏଥିରେ ଯାତ୍ରା ଥମ୍ବନେଲ୍ ବନେଇବା ଶିଖୁନି କି ବହୁତ ଡିଜାଇନ୍ ବାଲା ହେଇଥିବ। ବାସ୍ ନର୍ମାଲି ଏଥିରେ ମୁଁ ଥମ୍ବନେଲ୍ କେମିତି HD କ୍ୱାଲିଟିରେ ସବୁ କ୍ଲିଅର୍ ଦେଖାଯିବ, ଏଇଟା ସେଇଟା ମୁଁ ବତାଉଛି। କାହିଁକିନା ଗୋଟେ ଟିଚର୍ ହଉ, ଗୋଟେ ବ୍ଲଗର୍ ହଉ, ଜଣେ ରୋଷେଇ କରୁଛି, ଜଣେ ଟେକ୍ ଚ୍ୟାନେଲ୍, ସମସ୍ତେ ଏଇ ଥମ୍ବନେଲ୍ ବନେଇ ପାରିବେ ବହୁତ ଇଜି ୱେରେ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଉଛି। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖ ସାଙ୍ଗମାନେ, ଏଇଟା ହେଉଛି ମୋ ଫୋନ୍ ସ୍କ୍ରିନ୍। ଏଥିରେ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେବି। ଏଇ ଆପ୍ଲିକେସନ୍ଟା ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ଆକୁ ଆପଣମାନେ ଓପନ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ଏମିତି ଗୋଟେ ସ୍କ୍ରିନ୍ଟା ଆସିବ ତା'ର। ଏ ସ୍କ୍ରିନ୍ଟାକୁ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ମଝିରେ ଯେଉଁ ଲେଖା ଆସୁଛି ଟେକ୍ସଟ, ଏଇଟାକୁ କାଟିଦେବେ। ତା ପାଇଁ ଆପଣମାନେ ଏଠି କ୍ଲିକ୍ କରିବେ। ଏଇଟା ହେଉଛି ଭାଇମାନେ ଡିଲିଟ୍ ଅପସନ୍। ଆକୁ କ୍ଲିକ୍ କରନ୍ତୁ, ଏଇଟା କଟିଯିବ। ଆସିଗଲା। ଏଠି ଆପଣମାନେ କ୍ଲିକ୍ କରନ୍ତୁ ଓକେ ଉପରେ। ଦେଖ, ଏଇଟା କଟିଗଲା। ତାପରେ ଭାଇମାନେ କ'ଣ କରିବାକୁ ପଡ଼ିବ? ଏ ତଳୁ ଗୋଟେ ବ୍ୟାକଗ୍ରାଉଣ୍ଡ ଯାହା ଗୋଟେ ଉଠେଇ ନିଅନ୍ତୁ ଆପଣମାନେ। ଯେମିତିକି ମୁଁ ଏଇଟାକୁ କ୍ଲିକ୍ କରିଦେଉଛି, ଏଇଟା ତା ଉପରେ କ୍ଲିକ୍ କର, ଏଠି ଆସିଯିବ। ଓକେ ଉପରେ କ୍ଲିକ୍ କର, ଏଠି ଆସିଗଲା। ମଝିରେ ଯେଉଁ ଲେଖାଟା ଭାଇ ଆସୁଛି, ଏଇଟା ଦରକାର ନାହିଁ ଆମର। ତ ଲେଖା ଉପରେ କ୍ଲିକ୍ କର, ଏଇଟା ଏମିତି ହାଇଲାଇଟ୍ ହେଇଯିବ। ତାପରେ ନର୍ମାଲ୍ ପୁଣି ସେଇଠି ଡିଲିଟ୍ ଉପରେ କ୍ଲିକ୍ କର, ଦେନ୍ ଓକେ ଉପରେ କ୍ଲିକ୍ କର, ଏଇଟା କଟିଗଲା। ତାପରେ ସାଙ୍ଗମାନେ, ଆମକୁ ଥମ୍ବନେଲ୍ ବନେଇବାର ଅଛି। ତ ସେଥିପାଇଁ ଆମକୁ ସାଇଜ୍ ଫାଷ୍ଟ ଚୁଜ୍ କରିବାକୁ ପଡ଼ିବ ଥମ୍ବନେଲ୍। ଏଥିପାଇଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କର। ଏଠି ଅପସନ୍ ଅଛି ଦେଖନ୍ତୁ, ଇମେଜ୍ ସାଇଜ୍, ଏଇଟା ଆ ଉପରେ କ୍ଲିକ୍ କର। ଏଠି ଏ ଯେଉଁ ଅପସନ୍ ଅଛି କଷ୍ଟମ୍ ଲେଖା ଅଛି, ଆ ଉପରେ କ୍ଲିକ୍ କର। ଏଠି ଭାଇମାନେ ଆମକୁ ଥମ୍ବନେଲ୍ ବନେଇବାର ଅଛି ନା, ୟୁଟ୍ୟୁବ୍ ଥମ୍ବନେଲ୍, ଦେଖ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କର। ଏଇଟା ସାଇଜ୍ ଚୁଜ୍ କରିବା ପାଇଁ ଅପସନ୍ ଗୁଡ଼ା। ଏଠି କ୍ଲିକ୍ କର ୟୁଟ୍ୟୁବ୍ ଥମ୍ବନେଲ୍। ତାପରେ ଏଠି କ୍ଲିକ୍ କର ଓକେ ଉପରେ। ଦେଖ, ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଏଇଟା ଆସିଗଲା। ଦେଖନ୍ତୁ, ଏଇ ଯେଉଁ କଲର୍ଟା ଯଦି ଭଲ ଲାଗୁଛି ଆପଣମାନଙ୍କୁ ରହିବାକୁ ଦିଅନ୍ତୁ। ଯଦି ଭଲ ନ ଲାଗୁଛି କଲର୍ଟା, ଆପଣମାନେ କଲର୍ ଚେଞ୍ଜ କରିବା ପାଇଁ ଏଇଠି କ୍ଲିକ୍ କରନ୍ତୁ। ଏଠି ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି, ତିନିଟା ଗାର ଭଳିଆ ଏଠି, ତା ଉପରେ କ୍ଲିକ୍ କରନ୍ତୁ। ଏଇଥିରେ କ୍ଲିକ୍ କଲି। ଏ ସବା ସାଇଡ଼୍ରେ ଦେଖନ୍ତୁ ଅପସନ୍ ଲେଖା ହେଇଛି କଲର୍, ଆ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, ତଳେ ଏଠୁ ଚୁଜ୍ କରିଦିଅନ୍ତୁ ଯେଉଁ କଲର୍ ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁଟା ରଖିବାକୁ ଚାହୁଁଛନ୍ତି ଆପଣମାନେ ରଖନ୍ତୁ। ଯେମିତିକି ଧର ସାଙ୍ଗମାନେ, ଏଠି ମୁଁ ରଖିଦେଉଛି ଧର ବ୍ଲାକ୍ କଲର୍। ଆ ଉପରେ କ୍ଲିକ୍ କଲି, ଏଇଟା ବ୍ଲାକ୍ କଲର୍ଟା ରଖିଦେଲି। ଦେନ୍ ଆକୁ ସେଭ୍ କରିବା ପାଇଁ ଏଠି ଯେଉଁ ସାଇଡ଼୍ରେ ଠିକ୍ ଚିହ୍ନ, ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ଆମର ଏଠି କ'ଣ କରିବା? ଆଡ଼୍ କରିବା ସବୁ ଗୋଟେ ଗୋଟେ ଜିନିଷ। ଯେମିତିକି ଆପଣ ଯେଉଁ ଟପିକ୍ରେ ଧର ଭିଡ଼ିଓ ବନାଉଛନ୍ତି, ଧର ମୁଁ ଏଥିରେ ଗୋଟେ ଧର ଭିଡ଼ିଓଟା ବନାଉଛି, ଧର ଏଇ ଟପିକ୍ଟା କେମିତି ଗୋଟେ କେକ୍ଟେ ତିଆରି କରିବା ଘରେ। ତ ସେଥିପାଇଁ ଆଜିକାଲି ଭାଇମାନେ ଟ୍ରେଣ୍ଡ ଚାଲିଛି କ'ଣ? ନିଜ ନିଜ ଫଟୋ ଦେଉଛନ୍ତି, ପ୍ଲସ୍ ଯେଉଁ ଜିନିଷଟା କରୁଛନ୍ତି ତା ଫଟୋ ଦେଉଛନ୍ତି, ମଝିରେ ଲେଖା ରଖୁଛନ୍ତି। ତ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଗୋଟେ ସାଇଡ଼୍ରେ ନିଜ ଫଟୋ ଦେବେ, ଯେଉଁ ଆଇଟମ୍ଟା ଆପଣ କରୁଛନ୍ତି କି ଯେଉଁ ଟପିକ୍ରେ ବନାଉଛନ୍ତି, ଟେକ୍ ଚ୍ୟାନେଲ୍ ହେଉ କି ଆପଣ ବ୍ଲଗିଂ ହେଉ କି ଆପଣ ଟିଚର୍ ଜଣେ ଯେଉଁ ଟପିକ୍ରେ ପଢ଼ାଉଛନ୍ତି କି ଯାହା ଯେଉଁ ଟପିକ୍ଟା ମେନ୍ ଟପିକ୍, ତାକୁ ଗୋଟେ ସାଇଡ଼୍ରେ ତା ଫଟୋ ଦେବେ। କାହିଁକିନା ଫଟୋ ଦେଲେ ହିଁ ଜଣେ ଦେଖିଲେ ବୁଝିପାରିବ ଥମ୍ବନେଲ୍ରେ କ'ଣ ଅଛି। ଆଉ ମଝିରେ ଲେଖା ରଖିବେ। ବୁଝିପାରିଲେ ଭାଇମାନେ? ତ ବାସ୍, ଚାଲ ଦେଖିବା କେମିତି କ'ଣ ହେଉଛି ଜିନିଷଟା। ତ ସେଥିପାଇଁ ନର୍ମାଲି ଆପଣମାନେ ଏଇଠି କ୍ଲିକ୍ କରନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ। ଏଠୁ ଆମମାନେ ଗ୍ୟାଲେରୀରୁ ଫଟୋ ଆଣିବା। ତାପରେ ଫାଷ୍ଟ ଗୋଟେ ମୁଁ ଫଟୋ ଏଠି ଦେଇଦେଉଛି। ତ ଏଠି ଅପସନ୍ ଅଛି ଫ୍ରମ୍ ଗ୍ୟାଲେରୀ, ଆ ଉପରେ କ୍ଲିକ୍ କରୁଛି। ଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀରେ ଯେଉଁଠି ଗୋଟେ ଫଟୋ ଅଛି, ତାକୁ ଆଣିକି ଦେଇଦେଉଛି, ଗୋଟେ ମଣିଷ ଫଟୋଟେ, ଯେଉଁଠିକି ଆପଣମାନେ ଆପଣଙ୍କ ନିଜ ଫଟୋଟା ଦେବେ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ସେଇ ଫଟୋଟା। ଆକୁ ଗୋଟେ ସାଇଡ଼୍ରେ ଆଡ଼ଜଷ୍ଟ କରିଦିଅନ୍ତୁ ଯେମିତି ରଖିବାକୁ ଚାହୁଁଛନ୍ତି। ମୁଁ ଦେଖିଲି ଏଇଟା ଆଡ଼ଜଷ୍ଟ କରିଦେଲି। ଏଇଟା ଭାଇମାନେ, ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ଫଟୋଟା ଦେବେ ସବୁବେଳେ ଫଟୋର ବ୍ୟାକଗ୍ରାଉଣ୍ଡ ଯେମିତି ରିମୁଭ୍ ହେଇଥିବ। କାହିଁକିନା ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଥିଲେ ସେ ଫଟୋଟା କ୍ଲିଅର୍ ଆସିବ। ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ ନ ହେଇଥିବ, ଫଟୋଟା ଭଲ ଦେଖାଯିବନି। ଯେମିତିକି ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ୟାର ବ୍ୟାକଗ୍ରାଉଣ୍ଡ ଥିବା ଫଟୋ, ଆଉ ଏଇଟାକୁ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି ଏଇ ଫଟୋଟା। ତ ଦେଖନ୍ତୁ କେତେ କ୍ଲିଅର୍ ଆସୁଛି ଯେଉଁଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି। ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଦେଖନ୍ତୁ କେତେ ଭଲ ଦେଖାଯାଉନି, ଏଟାକୁ ଲେଖିବା ପାଇଁ ବି ଅସୁବିଧା ହେବ। ତ କେତେବେଳେ ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଆପଣମାନେ ଦେବେନି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେବେ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହୁଏ, ମୋତେ କମେଣ୍ଟ କରନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରାହେବ ଇଜିରେ ମୁଁ ଆପଣମାନଙ୍କୁ ବତେଇଦେବି।
ତ ଏଇଟା ମୁଁ କାଟି ଦେଉଛି। ତ ମଝିରେ ମୁଁ କହିଥିଲି ଆପଣମାନଙ୍କୁ, ଧର ଏଇ ଭିଡ଼ିଓରେ ମୁଁ କହୁଛି, ଆପଣ ଧର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଆପଣ ଗୋଟେ କେକ୍ଟେ ବନାଉଛନ୍ତି, ତ ଗୋଟେ କେକ୍ର ଫଟୋ ଦେବେ। ତ ତା ପାଇଁ ଆପଣମାନେ ନର୍ମାଲି ଯେଉଁଠି କହିଥିଲି ମୁଁ କ୍ଲିକ୍ କରିବାକୁ, ଗୋଟେ ଫଟୋ ଆଡ଼୍ କରିବା ପାଇଁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିକି ଏଇଠି କ୍ଲିକ୍ କରନ୍ତୁ, ଆଉ ଯେଉଁଠି ଆପଣଙ୍କ ଗ୍ୟାଲେରୀରେ ଫଟୋ ଅଛି ସେ ଫଟୋଟା ଆଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଫଟୋ। ଆକୁ ବି ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଫଟୋଟା। ଦେନ୍ ଏଠି କ୍ଲିକ୍ କରନ୍ତୁ ଆପଣମାନେ ଠିକ୍ ଚିହ୍ନ ଉପରେ ତଳେ ଯେଉଁ ଅଛି। ଦେଖନ୍ତୁ, କେକ୍ର ଫଟୋ ବି ଆସିଗଲା। କେକ୍ର ବି ସାଙ୍ଗମାନେ ମୁଁ ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଦେଖାଉଛି। ଦେଖନ୍ତୁ କେତେ ଖରାପ ଦେଖାହେବ ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଦେଲେ। ଦେଖନ୍ତୁ ସାଙ୍ଗମାନେ, କେକ୍ର ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ଏଇଟା କେତେ କ୍ଲିଅର୍ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ନଥିବା ଫଟୋଟା। ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଦେଖନ୍ତୁ କେତେ ଚାରିକଡ଼ ଯାକ କେମିତି ଦେଖାଯାଉଛି, ଜଣାପଡ଼ୁନି ଠିକ୍ସେ। ତ କେତେବେଳେ ବି ବ୍ୟାକଗ୍ରାଉଣ୍ଡ ଥିବା ଫଟୋ ଆପଣମାନେ ଦେବେନି, ବ୍ୟାକଗ୍ରାଉଣ୍ଡ କାଟିକି ଦେବେ। ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଥିବା ଫଟୋ, ଏଇଟା ବ୍ୟାକଗ୍ରାଉଣ୍ଡ ନଥିବା ଫଟୋ ଏଇଟା। ତ ଏଇ ବ୍ୟାକଗ୍ରାଉଣ୍ଡ ଥିବା ଫଟୋଟା କାଟି ଦେଉଛି। ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିନାହାନ୍ତି ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ ହେବ, ମୋତେ କମେଣ୍ଟ କରନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଦେବି ତା ଉପରେ ଗୋଟେ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ ହେବ। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଆମର ଫଟୋ ହେଇଗଲା। ଏ ଫଟୋଟାକୁ ଆପଣମାନଙ୍କୁ ଯେତିକି ଇଚ୍ଛା ବଡ଼ ରଖିବା ପାଇଁ, ଯାହା କରିବା ପାଇଁ ଆପଣ କରିବେ। ମୁଁ ଏଇଟା ଆଡ଼ଜଷ୍ଟ କରିକି ଦେଉଛି। ଏଇଟା ଏତିକି ଦେଲି ମୁଁ, ଏଠି କେକ୍ ଫଟୋଟା ଦେଲି ମୁଁ। ବର୍ତ୍ତମାନ ଆମେ ସାଙ୍ଗ କ'ଣ କରିବା, ମଝିରେ ଲେଖିବା ଘରେ କେମିତି ଆମେ କେକ୍ ତିଆରି କରିବା। ତ ଲେଖିବା ପାଇଁ ସାଙ୍ଗମାନେ କ'ଣ କରିବାକୁ ପଡ଼ିବ, ଏଠି ଯେଉଁ ଅପସନ୍ଟା ଅଛି ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ କ୍ଲିକ୍ କରନ୍ତୁ ଏଠି ଯେଉଁ ଅପସନ୍ ଅଛି ଟେକ୍ସଟ। ଦେଖନ୍ତୁ ଆସିଗଲା ଲେଖିବା ପାଇଁ। ଏଠି ଲେଖିବା ପାଇଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେଉଁ ଅପସନ୍ ଅଛି ଏ, ତା ଉପରେ କ୍ଲିକ୍ କରିକି ଏଠି ଅପସନ୍ ଅଛି ଏଡ଼ିଟ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଲେଖିବା ପାଇଁ ଆସିଗଲା। ଏଠି ମୁଁ ଓଡ଼ିଆ ଚୁଜ୍ କରୁଛି, କାହିଁକିନା ମୁଁ ଓଡ଼ିଆରେ ଲେଖିବା। ତ ଆପଣମାନେ ଜାଣିନାହାନ୍ତି ଯଦି କେମିତି ଓଡ଼ିଆରେ ଲେଖା ହେବ, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇଟା ହିଁ ବତେଇଦେବି ଓଡ଼ିଆରେ କେମିତି ଲେଖା ହେବ। ଏଠି ଆମେମାନେ କ'ଣ ଲେଖିବା, ଘରେ କେମିତି, ଫାଷ୍ଟ ଏତିକି ଲେଖିଲି। ସାଙ୍ଗମାନେ ସବୁବେଳେ ଆପଣମାନେ ମନେ ରଖିଥାନ୍ତୁ, ବେଶୀ କିଛି ଲେଖା ରଖିବେନି ଥମ୍ବନେଲ୍ରେ କେତେବେଳେ, କାହିଁକିନା ଅଡ଼୍ ଦେଖାଯିବ। ସବୁବେଳେ ଟ୍ରାଏ କରିବେ ଧର 1 2 3, ତିନିଟା ଲାଇନ୍ ଭିତରେ ଖତମ କରିବା ପାଇଁ, ଆଉ ତାଠୁ ବେଶୀ ବଡ଼ କରିବେନି। ଏଠି ଧର ଲେଖିଲି ମୁଁ ଘରେ କେମିତି, ତାପରେ ସାଙ୍ଗମାନେ ଏଇଟା ଟିକେ ବଡ଼ କରିଦେଲି। ପୁଣି ଥରେ ଟେକ୍ସଟ ଲେଖିବି ଆଉ ଗୋଟେ, ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ କ୍ଲିକ୍ କରନ୍ତୁ ଯେମିତି ବତେଇଥିଲି ଟେକ୍ସଟ ଉପରେ। ଯେତେବେଳେ ବି ଲେଖିବେ ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଯେମିତି କହିଥିଲି ଏଠି ତଳେ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ମୁଁ କ'ଣ ଲେଖିବି, ସେଠି ଲେଖିଥିଲି ଘରେ କେମିତି, ଏଠି ଲେଖୁଛି ଟେଷ୍ଟି କେକ୍। ତାପରେ ଏଟାକୁ ବଡ଼ କରିଦିଅନ୍ତୁ ଟିକେ ଟାଣିକି। ତାପରେ ସବା ତଳେ ସାଙ୍ଗମାନେ ମୁଁ ଲେଖିବି କ'ଣ, ବନେଇବା। ତ ସାଙ୍ଗମାନେ ଏଠି ଆଉ ଗୋଟେ ଉପାୟ ବି ଆପଣମାନଙ୍କୁ ବତାଉଛି କେମିତି ଆପଣମାନଙ୍କୁ ବାରମ୍ବାର ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବା ଦରକାର ନାହିଁ। ନର୍ମାଲ୍ ଆପଣ ଗୋଟେ ଟେକ୍ସଟକୁ ଏମିତି ହାଇଲାଇଟ୍ କରିଦିଅନ୍ତୁ, ତଳେ ଯେଉଁ ଏଠି ଅପସନ୍ ଅଛି କପି, ଆକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଆସିଗଲା। ଆକୁ ନର୍ମାଲ୍ ଆପଣମାନେ ଏଡ଼ିଟ୍ କରିଦିଅନ୍ତୁ, ଯାହା ଲେଖିବା କଥା ଲେଖିଦିଅନ୍ତୁ ଏଡ଼ିଟ୍ ଉପରେ କ୍ଲିକ୍ କରି। ଏଠି ଲେଖିବି କ'ଣ, ବନେଇବା। ବନାଇବା। ଦେଖନ୍ତୁ ସାଙ୍ଗମାନେ ଆସିଗଲା ସବୁ ଜିନିଷ, ଘରେ କେମିତି ଟେଷ୍ଟି କେକ୍ ବନାଇବା। ବର୍ତ୍ତମାନ ସାଙ୍ଗମାନେ ଏଇଟା କ'ଣ ଭଲ ଟିକେ ଦେଖାଯିବ ବୋଲି ଏଇଟାକୁ କ'ଣ କରିବା, ଟେକ୍ସଟ ଉପରେ କ୍ଲିକ୍ କର, ଏଟାକୁ ଟିକେ ସାଇଡ଼୍ ସାଇଡ଼୍କୁ ଆଣ। ଏଠି ଯେଉଁ ଅପସନ୍ଟା ଅଛି ସାଙ୍ଗମାନେ ଫଣ୍ଟ, ଦେଖ ଏ ଯେଉଁ ଫଣ୍ଟ ଅଛି ଆକୁ କ୍ଲିକ୍ କର। କ୍ଲିକ୍ କରିକି ଏଇଟା ଉପରକୁ ଉଠାଅ, ଉଠେଇକି ପୁରା ଲାଷ୍ଟକୁ ଆସ। ସାଙ୍ଗମାନେ ଏଇ ଯେଉଁ ଫଣ୍ଟଟା ଅଛି ଆକୁ ଚୁଜ୍ କର, ଏଥିରେ ଟିକେ ଗାଢ଼ ଆସିବ, ଭଲ ଦେଖାଯିବ। ତାପରେ ଏଠି ତଳେ କ୍ଲିକ୍ କର ଓକେ ଉପରେ, ଦେଖ ହେଇଗଲା। ଦେନ୍ ସବୁଯାକ ସେମିତି କରିଦିଅ, ତାକୁ ପୁଣି ହାଇଲାଇଟ୍ କର, ଫଣ୍ଟ ଉପରେ କ୍ଲିକ୍ କର, ଉଠାଅ ଟିକେ ଉପରକୁ ଏଇଟା, ଦେନ୍ ସେଇଠି କ୍ଲିକ୍ କର, ଦେନ୍ ଓକେ ଉପରେ କ୍ଲିକ୍ କର। ଦେନ୍ ଲାଷ୍ଟଟା ବି ସେମିତି କର, ବନାଇବାକୁ ହାଇଲାଇଟ୍ କର, ଫଣ୍ଟକୁ ଯାଅ, ଫଣ୍ଟକୁ ଦେନ୍ ଉପରକୁ ଉଠାଅ। ଏଇଟା ଉଠେଇକି ସେଇ ଫଣ୍ଟଟା ନିଅ, ଭଲ ଆସିବ। ଦେନ୍ କ୍ଲିକ୍ କର ସାଙ୍ଗମାନେ ଓକେ ଉପରେ। ଦେଖ, ଆସିଗଲା ସାଙ୍ଗମାନେ। ଏଇଟା କେକ୍ଟା ଟିକେ ଛୋଟ କରିଦେବା, ଭଲ ହେବ। ଦେଖ ସାଙ୍ଗମାନେ, ଆସିଗଲା। ଏଇଟା ଟିକେ ଯଦି ବଡ଼ କରିବା କଥା ବଡ଼ କରିବେ ଏଇଟା। ହେଇ ଦେଖନ୍ତୁ। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତାଉଛି। ଏଥିରେ ଯଦି ଆପଣମାନେ ସାଙ୍ଗମାନେ ଯଦି ଚାରିକଡ଼େ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ନର୍ମାଲି ଯେଉଁଟା କରିବାକୁ ଚାହୁଁଛନ୍ତି ସେ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଇଠିକୁ ସାଇଡ଼୍ ସାଇଡ଼୍କୁ ଟିକେ ଆସନ୍ତୁ, ବାଁ କଡ଼କୁ। ଏଇଠି ଏମିତି ଏଠି ଦେଖନ୍ତୁ, ଗୋଟେ ଅପସନ୍ଟା ଅଛି, ଟି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ଦେଖନ୍ତୁ ଏଇଠି, ଏଇଟା ଆ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଟାକୁ ଏନେବଲ୍ କରିଦିଅନ୍ତୁ। ଏଇଟାକୁ ଆ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଏନେବଲ୍ ହେଇଗଲା। ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛନ୍ତି, ଯେମିତିକି କଳା ଉପରେ ମୁଁ ୟେଲୋ ରଖୁଛି। ଦେଖନ୍ତୁ, ଏଇଟା ୟେଲୋରେ ହ୍ୱାଇଟ୍ କଲର୍ ଜଣାପଡ଼ୁନି। ତ ଧର ଏଇ କଲର୍ଟା ରଖିଲି ମୁଁ, ଆକୁ ଆଡ଼୍ କଲି। ଦେନ୍ ଏଠି ଠିକ୍ ଉପରେ କ୍ଲିକ୍ କରିଦିଅ। ଦେଖନ୍ତୁ, ଏଇଟା ଆଡ଼୍ ହେଇଗଲା। ଏଇଟାକୁ ଯଦି ବଡ଼ କରିବାକୁ ଚାହୁଁଛନ୍ତି ଆପଣମାନେ, ବଡ଼ ବି କରିପାରିବେ ଆଉ ଟିକେ ଏଇଠି। ଆଉ ସାଙ୍ଗମାନେ, ପୁଣି ଥରେ ଆପଣମାନେ ଧର ପୁଣି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିକି ଯାହା ତାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କରନ୍ତୁ। ଯେମିତିକି ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲି, ଏଠି ଟିକେ ଉପରକୁ ଉଠାଇ ଦିଅନ୍ତୁ। ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ରାଡ଼ିୟସ୍। ଆକୁ ଯଦି ଟିକେ ଆପଣମାନେ ବଢ଼େଇବେ, ଦେଖନ୍ତୁ ହେଇ ଏଇଟା କେମିତି କମିଲା। ଦେଖନ୍ତୁ, ଆକୁ 50 ଖଣ୍ଡେ ରଖିବେ, ବେଶୀ ବଢ଼େଇବେନି। ଦେଖନ୍ତୁ କେମିତି ଅଲଗା ସେପ୍ ଗୋଟେ ଆସିଗଲା ନା। ତାପରେ ଏଇଠୁ ବଟମ୍ ଲେଖା ଅଛି, ଦେଖନ୍ତୁ ଏଇଟା ତା ଉପର ଅପସନ୍ଟା ଏଇଟା, ତାକୁ ଦେଖିକି ଆପଣଙ୍କ ହିସାବରେ ଆପଣମାନେ ଟିକେ କମେଇବେ। ଦେଖନ୍ତୁ, ଏଇଠି କମୁଛି, ଦେଖନ୍ତୁ। ତାପରେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଟିକେ ବଢ଼େଇ ଦିଅନ୍ତୁ, ଭଲ ଦେଖାଯିବ। ତ ଏଠି ଦେଖନ୍ତୁ, ରାଇଟ୍ ପ୍ୟାଡ଼ିଂ ଲେଖା ହେଇଛି ଏଠି, ଏଇଟା ତାକୁ ଟିକେ ବଢ଼େଇ ଦିଅନ୍ତୁ। ଦେଖନ୍ତୁ, ସାଇଡ଼୍କୁ ଟିକେ ରାଇଟ୍ ସାଇଡ଼୍କୁ ଆସିଗଲା। ଏପଟେ ଦେଖନ୍ତୁ, ଏଇଟା ବଢ଼ିବ। ସେମିତି ଲେଫ୍ଟରେ ବଢ଼େଇବା କଥା, ଲେଫ୍ଟରେ ବି ବଢ଼େଇ ଦିଅନ୍ତୁ। ଏଇଟା ଏଠି ଲେଖା ହେଇଛି ଲେଫ୍ଟ ପ୍ୟାଡ଼ିଂ ଯେଉଁ, ଦେଖନ୍ତୁ ଏଇଠି ଟିକେ ବଢ଼ାନ୍ତୁ। ଦେଖନ୍ତୁ, ବଢ଼ିଲା। ଦେନ୍ ଏଠି କ୍ଲିକ୍ କରିଦିଅନ୍ତୁ ଲାଷ୍ଟକୁ ଟିକ୍ ଚିହ୍ନରେ। ଦେଖନ୍ତୁ, ହେଇଗଲା। ଏଟାକୁ ଟିକେ ଯଦି ବଡ଼ କରିବା କଥା ଏମିତି କରିବେ, କ୍ଲିକ୍ କରିକି ଏଇ ଯେଉଁ ବିନ୍ଦୁ ଭଳିଆ ଦେଖାଯାଉଛି, ଆକୁ ଟିକେ ଭିଡ଼ି ଦେବେ ଲେଫ୍ଟକୁ। ଏଇଟା ଦେଖ ବଡ଼ ହେଇଯିବ। ଦେଖ, ଦେଖାଉଛି। କ୍ଲିକ୍ କଲି, ହେଇ ଦେଖ, ଭିଡ଼ିଲି, ଦେଖ ଏଟା ବଡ଼ ହେଲା। ତ ଆପଣଙ୍କ ଇଚ୍ଛା, ଏଗୁଡ଼ାକୁ ଯଦି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି ଟେଷ୍ଟି କେକ୍ ପ୍ଲସ୍ ବନେଇବାକୁ, ଆପଣମାନେ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏମିତି ଆପଣମାନଙ୍କୁ ଡେମୋ ଦେଖେଇଦେଲି କେମିତି କ'ଣ ହେବ। ଆପଣମାନେ ଆପଣଙ୍କ ହିସାବରେ ଯେମିତି ଯେଉଁଠି ଯାହା ରଖିବା କଥା, କେଉଁଠି ଫଟୋ, କେଉଁଠି ଇମେଜ୍, କେଉଁଠି ଲେଖା, ଯେଉଁଠି ଯାହା ରଖିବା କଥା ଆପଣମାନେ ରଖିପାରିବେ। ଯଦି ଏଥିରେ ଆପଣମାନେ କିଛି ବୁଝିପାରିଲେନି କ'ଣ, ମୋତେ କମେଣ୍ଟ କରିବେ ତଳେ, ମୁଁ ଆପଣମାନଙ୍କୁ ବତେଇଦେବି ଆଉଥରେ। ତ ଏମିତି ଏତିକି କଲା ପରେ ଭାଇମାନେ ଦେଖନ୍ତୁ, ଆକୁ ସେଭ୍ କେମିତି କରିବେ ଆପଣମାନେ। ଏଠି ଯେଉଁ ଅପସନ୍ଟା ଅଛି ଥ୍ରୀ ଡଟ୍, ଆକୁ କ୍ଲିକ୍ କର। ଦେନ୍ ଏଠି ଏକ୍ସପୋର୍ଟ ଇମେଜ୍ ଲେଖା ହେଇଛି ଏଇଠି, ଆକୁ କ୍ଲିକ୍ କର। ଦେନ୍ ଏଇଟାକୁ ବଢ଼ିଆ କ୍ୱାଲିଟିରେ ସେଭ୍ କରିବା ପାଇଁ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଯେଉଁ କଷ୍ଟମ୍ ଲେଖା ଏଇଠି ଅଛି ଯେଉଁଟା, ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କର। ଏଠି ଯେଉଁ ସାଙ୍ଗମାନେ ଲାଷ୍ଟ ଅପସନ୍ଟା ଅଛି ଅଲ୍ଟ୍ରା, ଆକୁ କ୍ଲିକ୍ କର। ଦେନ୍ ଲାଷ୍ଟରେ ସେଭ୍ ଟୁ ଗ୍ୟାଲେରୀ। ଦେଖ ସାଙ୍ଗମାନେ, ଏଇଟା ସେଭ୍ ହେଇଗଲା। ମୁଁ ନର୍ମାଲ୍ ୱେରେ ଆପଣମାନଙ୍କୁ ବତେଇଲି କେମିତି ଇଜିରେ HD thumbnail ଏଥିରେ ବନେଇ ପାରିବେ ଆପଣମାନେ। ଏଟାକୁ ଯଦି ଟେଷ୍ଟି କେକ୍ ବା ବନେଇବାକୁ ଆପଣମାନେ ଚାହିଁଲେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଥମ୍ବନେଲ୍ ବନେଇବା ଶିଖେଇବି, ଯେଉଁଥିରେ କି ପୁରା ଚିତ୍ର ବିଚିତ୍ର ଯାତ୍ରା ହେଇଥିବ। ବଟ୍ ଏଇଟା ନର୍ମାଲ୍ ୱେରେ ସମସ୍ତେ ଯେମିତି ବନେଇ ପାରିବେ, ଏଇଟା ମୁଁ କହିଲି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓଟା ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଅଲ୍ରେ, କାହିଁକିନା ଫ୍ୟୁଚର୍ରେ ଏମିତି ଭିଡ଼ିଓ ପାଇବା ପାଇଁ। ତ ସାଙ୍ଗମାନେ, ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ ତଳେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। କି ଅଲଗା ଟପିକ୍ରେ କେଉଁଥିରେ ଭିଡ଼ିଓ ଦରକାର ମୋତେ କୁହନ୍ତୁ, ବନେଇଦେବି। ତ ଚାଲ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ବଢ଼ିଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।